କେବଳ ସରକାର ବଞ୍ଚିବା ପାଇଁ, ରାଜ୍ୟରେ ସରକାର ବଞ୍ଚିବା ପାଇଁ, କେନ୍ଦ୍ରରେ ସରକାର ବଞ୍ଚିବା ପାଇଁ ଆମେ ଦେଖିବା ପୋଲାଭରମକୁ ସ୍ୱୀକୃତି ଦେବା। ଏଥିରେ ଆନ୍ଧ୍ରର ଲାଭ ହେବ, ଓଡ଼ିଶାର ବହୁତ କ୍ଷତି ହେବ। ଏଥିପାଇଁ ରାଜ୍ୟ ସରକାର ଆଗାମୀ ଦିନରେ ତା ପାଇଁ ପ୍ରଭୂତ ତାଙ୍କର କ୍ଷତି ହୋଇପାରେ। ପୋଲାଭରମ କ୍ଷତି ହେବ ନିଶ୍ଚିତ, ଦକ୍ଷିଣାତ୍ୟ ଅଞ୍ଚଳର କ୍ଷତି ହେବା ଅର୍ଥ ଓଡ଼ିଶାର କ୍ଷତି ହେବ। ଗୋଟେ ସମୟରେ ପୋଲାଭରମ କଥା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବିଜେପି ଏଠି ସରକାର ନଥିଲା। କେନ୍ଦ୍ର ସରକାର ମଧ୍ୟ ସେଠି ତାକୁ ପ୍ରୋତ୍ସାହନ ଦେଉଥିଲେ, ନରେନ୍ଦ୍ର ମୋଦି ସରକାର ପ୍ରୋତ୍ସାହନ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଉଭୟ ସେଠି ଯେତେବେଳେ ଚନ୍ଦ୍ରବାବୁ ନାଇଡୁଙ୍କର ସମର୍ଥନରେ କେନ୍ଦ୍ରରେ ସରକାର ରହିଲା, ତିଷ୍ଠିଲା ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଏଠି ପହଞ୍ଚିଲା, ଓଡ଼ିଶାରେ ଶାସନ ଗାଦିରେ ରହିଲା। ବର୍ତ୍ତମାନ ସେମାନେ ମିଳିମିଶି ମିଲିଭଗତ ସେ ପୋଲାଭରମ ପ୍ରକଳ୍ପ ପାଇଁ ସାଇଲେଣ୍ଟ ହେଇଯାଇଛନ୍ତି ଟୋଟାଲି। କିନ୍ତୁ ପୋଲାଭରମ ହେବା ଦ୍ୱାରା ଏ ରାଜ୍ୟର ଯେଉଁ ଶହ ଶହ ଗାଁର କ୍ଷତି ହେବ, ଯେଉଁ ଜଳମଗ୍ନ ହେବ ଏବଂ ବିସ୍ଥାପିତ ହେବେ ଲୋକମାନେ, ସେଥିପାଇଁ କେନ୍ଦ୍ର ସରକାର ନା ରାଜ୍ୟ ସରକାର କାହାର ନିଘା ନାହିଁ। ମାଲକାନଗିରିଠୁ ଧରି ସେ ପାଖ ତିନି ଚାରୋଟି ଜିଲ୍ଲା ସାମଗ୍ରିକ ଭାବରେ କ୍ଷତିଗ୍ରସ୍ତ ହେବେ, ବହୁତ ଭାବରେ କ୍ଷତିଗ୍ରସ୍ତ ହେବେ, ଜଳମଗ୍ନ, ଓଡ଼ିଶାର ବହୁତ କ୍ଷତି ହେବ। ସେଇଟା ସେ ବୁଝିବା ଦରକାର। ଆନ୍ଧ୍ରର ଲାଭ ହେବ, ଓଡ଼ିଶାର କ୍ଷତି ହେବ। କିନ୍ତୁ ଆନ୍ଧ୍ର ପାଇଁ ଚୁପ୍ କାହିଁକି ନା ସେଠି ଅଛନ୍ତି ଆମର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ଏଠି ବିଜେପି ସରକାର, ଏମାନେ ତ ପାଟି ଫିଟେଇ ପାରିବେ ନାହିଁ। ୟା ପାଇଁ ସେମାନେ ଯତ୍ନବାନ ହେବା ଦରକାର। ଓଡ଼ିଶାର ଯଦି କହୁଛନ୍ତି ଓଡ଼ିଶାର ଉନ୍ନତି, ଓଡ଼ିଶାର ଅସ୍ମିତା କଥା, ତାହେଲେ ଦେଖିବା କଥା ଏଠି କିଭଳି ଭାବରେ ଓଡ଼ିଶାର ପ୍ରଗତି ହେବ। ସେମାନେ ତାକୁ ନ ଦେଖିକିରି କେବଳ ସରକାର ବଞ୍ଚିବା ପାଇଁ, ରାଜ୍ୟରେ ସରକାର ବଞ୍ଚିବା ପାଇଁ, କେନ୍ଦ୍ରରେ ସରକାର ବଞ୍ଚିବା ପାଇଁ ଆମେ ଦେଖିବା ପୋଲାଭରମକୁ ସ୍ୱୀକୃତି ଦେବା। ଏଥିରେ ଆନ୍ଧ୍ରର ଲାଭ ହେବ, ଓଡ଼ିଶାର ବହୁତ କ୍ଷତି ହେବ। ଏଥିପାଇଁ ରାଜ୍ୟ ସରକାର ଆଗାମୀ ଦିନରେ ତା ପାଇଁ ପ୍ରଭୂତ ତାଙ୍କର କ୍ଷତି ହୋଇପାରେ। ପୋଲାଭରମ କ୍ଷତି ହେବ ନିଶ୍ଚିତ, ଦକ୍ଷିଣାତ୍ୟ ଅଞ୍ଚଳର କ୍ଷତି ହେବା ଅର୍ଥ ଓଡ଼ିଶାର କ୍ଷତି ହେବ। ଉନ୍ନତି ଆନ୍ଧ୍ରର ହେବ। ଆପଣଙ୍କୁ ଆନ୍ଧ୍ରର ହେଲା ପରେ ଆନ୍ଧ୍ର ଜଳମଗ୍ନ ହେବନି, ତାର ସୁବିଧା ସବୁ ହେବ, ଜଳ ମାଡ଼ିବ, ଚାଷ ହେବ, ସବୁ ସୁବିଧା। କିନ୍ତୁ ଆମର ଯେଉଁ ଶହ ଶହ ଗାଁ ସେଠି ବିସ୍ଥାପିତ ହେବେ ଏବଂ ସେଠି ଜଳମଗ୍ନ ହେବ, ହେବା ଦ୍ୱାରା ଆମେ ବୁଡ଼ି ଜଳ ଅଞ୍ଚଳ ହେଇଯିବ, ସେଇଟା ପୁରା ଟୋଟାଲି ଡ୍ୟାମେଜ୍ ହେଇଯିବ। ମାଲକାନଗିରିର ଯେଉଁ ସ୍ୱତନ୍ତ୍ରତା ଥିଲା, ମକା ଚାଷ ପାଇଁ ଆଦିବାସୀମାନେ ରହୁଥିଲେ, ଭଲ କଥା ହେଉଥିଲା, ସେଇଟା ଆଉ ଦେଖିବାକୁ ମିଳିବନି। ତେଣୁ ସେଠି ଯେଉଁ କ୍ଷତି ହେବ, ସେ କ୍ଷତି କି ନା ବିଜେପି ସରକାର ଭରଣା କରିବ ନା ଇଏ, କେବଳ ଆନ୍ଧ୍ରର ଲାଭ ହେବ। ଏବଂ ଆନ୍ଧ୍ର ଯେହେତୁ ଅଛି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ, ତାଙ୍କର ସେ ପ୍ରୋଜେକ୍ଟ ପାଇଁ ପଇସା ନେଇଛନ୍ତି, ସେ ଲାଭ ହେବ ସେଠି, ଆଉ କ'ଣ। ଏହା ହେଉଛି ସେ ଘଟଣାବଳୀ। ତେଣୁ ସେଇ ଉପରେ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।